14ରେ ଖୋଲିବ ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ତଦାରଖ କମିଟିର ଦ୍ୱିତୀୟ ବୈଠକ ପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ସୂଚନା ଦେଲେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗଣତି ବେଳେ ଚାଲୁ ରହିବ ଦର୍ଶନ ଏବଂ ନୀତି। ରତ୍ନଭଣ୍ଡାର ଚାବି ହଜିବା ନେଇ ମାମଲା ଆସନ୍ତାକାଲି ପୁଣି ଶୁଣାଣି କରିବେ high court. Justice Raghubar Das commission ରିପୋର୍ଟକୁ ସାର୍ବଜନୀନ କରିବା ନେଇ ମାମଲା। ସରକାର କହିଥିଲେ ଖୁବ୍ ଶୀଘ୍ର ରାଜ୍ୟ କ୍ୟାବିନେଟ୍ରେ ଦାଖଲ ହେବ ତଦନ୍ତ କମିଟି ରିପୋର୍ଟ। ମସ୍କୋରେ ମୋଦି ବଖାଣିଲେ ଭାରତ ରୁଷ ସମ୍ପର୍କର କାହାଣୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ମନେ ପକାଇଲେ ଲୋକପ୍ରିୟ ଗୀତ ସର୍ପେ ଲାଲ ଟୋପି ରୁଷି ଫିର୍ ବି ଦିଲ ହେ ହିନ୍ଦୁସ୍ତାନୀ। ଏପଟେ ଦ୍ୱିପାକ୍ଷିକ ଆଲୋଚନାରେ ବଡ଼ ନିଷ୍ପତ୍ତି, ରୁଷ ସେନାରେ ସାମିଲ ଭାରତୀୟଙ୍କୁ ମିଳିବ ମୁକ୍ତି। ଶ୍ରୀକ୍ଷେତ୍ର ଶରଧାବାଲିରେ ତିନି ରଥ। ସନ୍ଧ୍ୟା ଧୂପ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାଲି ଭକ୍ତ ପାଇବେ ଆଡ଼ପ ଅବଢ଼ା। ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ପବ୍ ଖୋଲିବା ପଡ଼ିଲା ମହଙ୍ଗା। ବିରାଟଙ୍କ ବେଙ୍ଗାଲୁରୁ ପବ୍ ବିରୋଧରେ ମାମଲା ରୁଜୁ। ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ ନିକଟରେ ରହିଛି କୋହଲିଙ୍କ 18 କମ୍ୟୁନ୍ କପ୍ ପବ୍।